ଏଇଟା ହେଉଛି ବୀରସିଂହ ଗାଦି ବ୍ରହ୍ମପୀଠ, ଯାହାକୁ ବଡ଼ ଚଉଁରା ବୋଲି ବି କୁହନ୍ତି। କୁଆଡ଼େ ମାନ୍ୟତା ଅଛି ଚଉଁରା ଏଠି ବଢ଼ି ବଢ଼ି ଚାଲିଛି, ବର୍ଷକୁ ବର୍ଷ ଚଉଁରା ବଢ଼ି ବଢ଼ି ଚାଲିଛି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗାଁରେ। ଆଉ ମୋ ସହିତ ଅଛନ୍ତି ଏ ପୀଠର ମୁଖ୍ୟ ପୂଜକ। ବୁଝିବା ଏ ପୀଠର ମହିମା କ'ଣ ରହିଛି, ଏ ପୀଠର ମାହାତ୍ମ୍ୟ କ'ଣ ରହିଛି। ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମରେ।
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ପୁରୁଷୋତ୍ତମ ତ୍ରିପାଠୀ।
ଏ ପୀଠର ମହିମା କ'ଣ ରହିଛି?
ଏ ପୀଠ ଜଣେ ସିଦ୍ଧ ବ୍ରହ୍ମପୀଠ। ଅନ୍ତତଃ 500 ବର୍ଷ ଧରି ଏ ପୀଠର ମାହାତ୍ମ୍ୟ ରହିଛି।
ଆଚ୍ଛା।
ୟାଙ୍କ ନାଁ ହେଉଛି ବୀରସିଂହ, ଜଣେ ସାଧକ। ୟାଙ୍କ ସାଙ୍ଗରେ ଆଉ 4 ଜଣ ସାଧକ ଥିଲେ।
ଆଚ୍ଛା, କ'ଣ ତା ନାଁ ସବୁ କ'ଣ?
ଜଣଙ୍କ ନାଁ ହେଉଛି ଅମର ସିଂହ, ଦ୍ୱାରକା ସିଂହ, ସାକ୍ଷ୍ୟ ସିଂହ, ଦିବ୍ୟ ସିଂହ।
ଆଚ୍ଛା।
ଇଏ ହେଉଛନ୍ତି ବୀରସିଂହ। ୟାଙ୍କୁ ମିଶେଇକିରି ପଞ୍ଚସଖା।
ବୀରସିଂହ। ଆଚ୍ଛା ଆଚ୍ଛା।
ବୀରସିଂହ, ଅମର ସିଂହ, ଦିବ୍ୟ ସିଂହ, ସାକ୍ଷ୍ୟ ସିଂହ, ଦ୍ୱାରକା ସିଂହ।
ଆଚ୍ଛା, ଇଏ ପୁଣି କେଉଁ ପଞ୍ଚସଖା?
ଇଏ ପଞ୍ଚସଖା ଆମର ଅଚ୍ୟୁତାନନ୍ଦଙ୍କୁ ଛାଡ଼ିଦେଲା ପରେ ଇଏ ପଞ୍ଚସଖା ଗୋଟେ ଖଣ୍ଡଗିରିରେ ଥିଲେ।
ଆମେ ତ ପଞ୍ଚସଖା ଶୁଣିଛୁ। ହଁ। ଆଚ୍ଛା।
ଯେଉଁମାନେ ସିଦ୍ଧ ପୁରୁଷ ଥିଲେ, ଅଷ୍ଟାଙ୍ଗ ଯୋଗ ସାଧନା କରୁଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ବୀରସିଂହ ହେଉଛନ୍ତି ସେଇଠି ସେଇ ପଞ୍ଚସଖା ଭିତରୁ ସେଇ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର।
ହୁଁ
ସେ ତାଙ୍କର ସେଠି ଖଣ୍ଡଗିରିରେ ଥିଲେ, ସେଠି ସେ ତାଙ୍କର ଭକ୍ତ କରିଥିଲେ।
ହୁଁ ହୁଁ
ଏଠୁ ଜଣେ ଆମ ବଂଶର ଜଣେ ଲୋକ ସେଠି ଯାଇ ଲକ୍ଷ୍ମୀଧର ତିଆରି ବୋଲିକିରି ସେଠି ତାଙ୍କ ପାଖରେ ଯାଇକି ସେଠି ଶିଷ୍ୟତ୍ୱ ଗ୍ରହଣ କଲା।
ହୁଁ ହୁଁ ଆଚ୍ଛା।
ଏବଂ ଶିଷ୍ୟତ୍ୱ ଗ୍ରହଣ କଲା ପରେ 12 ବର୍ଷ ରହିବା ପରେ ସେ ସେଠୁ ଠାକୁରଙ୍କର ସେ ଗୁରୁ ଯିଏ ତାଙ୍କର ବୀରସିଂହଙ୍କୁ ଗୁରୁ କରିଥିଲା, ସେଠୁ କିଛି ସେ ସମ୍ପୁଲ କିଛି ଆଣିବାକୁ ଚାହିଁଲା, କିଛି ଗୁରୁଙ୍କର ସନ୍ତକ ଆଣିବ।
ହୁଁ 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 ଆଚ୍ଛା।
ସନ୍ତକ ଆଣିବାକୁ ଚାହିଁବା ପରେ ଖଣ୍ଡଗିରିରୁ ସନ୍ତକ ଆଣିବ।
ଖଣ୍ଡଗିରିରୁ।
ସେଇ ଯେ ସେଠୁ ବୀରସିଂହଙ୍କ ପାଖରୁ ସନ୍ତକ ଆଣିଲା, ମାଗିଲା ଯେ କ'ଣ ମୁଁ ନେବି, ମୋତେ ଦିଅନ୍ତୁ, ମୁଁ ସନ୍ତକ ଘରକୁ ଫେରିଯିବି।
ଆଚ୍ଛା ଆଚ୍ଛା।
ସେ ସନ୍ତକ ଗୁରୁ କହିଲେ କ'ଣ ତୁ ଚାହୁଁଛୁ? ନା ମୁଁ 5ଟା ଜିନିଷ ନେବି।
ହୁଁ
ମୁଁ ଆପଣଙ୍କ ଆଶାବାଡ଼ିରୁ ଗୋଟେ ନେବି, ଆଉ ଗୋଟେ କମଳ ଖଣ୍ଡେ ଯେଉଁଟେ ବସନ୍ତି ନେବି, ଆଉ ଗୋଟେ ହଁ, ଆଉ ଗୋଟେ କମଣ୍ଡଳୁ ନେବି, ଆଉ ଖଣ୍ଡେ ପୋଥି ନେବି, ଆଉ ଆପଣଙ୍କ ପାଦ ତଳୁ ମାଟି ମୁଠାଏ ନେବି।
ହୁଁ ହୁଁ ଆସ୍ଥାନ। ହୁଁ ହୁଁ ଆଚ୍ଛା।
ଏ 5ଟା ଜିନିଷ ମୁଁ ନେବି।
ହୁଁ ହୁଁ
5ରେ ସବୁ ଚାଲିଛି, ପଞ୍ଚସଖା 5ରେ। ଆଉ ତାପରେ ଏ 5ଟା ଜିନିଷ ଆଣିକିରି ସେ ବିଭିନ୍ନ ବାଟ ଦେଇକିରି, ସମୟ ତ କମ କହିହେବନି ଏତେ, ବିଭିନ୍ନ ବାଟ ଦେଇକିରି ଆସି ଏଠି ପହଞ୍ଚିଲା।
ହୁଁ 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 ଆଚ୍ଛା।
ପହଞ୍ଚିଲା ପରେ ଚୈତ୍ର ପୂର୍ଣ୍ଣମୀ ଦିନ ଏଠି ସେଇ 5ଟା ଜିନିଷକୁ ରଖିକିରି, ସେଇ ଛାଲ ଖଣ୍ଡିକ ରଖିକିରି, ସେଇ ଆଶା ବାଡ଼ିକି ରଖିକିରି, ସେଇ ପୋଥିଟା ରଖି, କମଣ୍ଡଳୁ ରଖି, ସେଇ ମାଟି ମୁଠାଟା ଦେଇକିରି, ମୁଠାଏ ମାଟି ହାତରେ ସେଇଟାକୁ ଦେଇକିରି ଏଠି ବୀରସିଂହ ତାଙ୍କ ଗୁରୁଙ୍କ ନାଁରେ ଗାଦିଟାକୁ ସ୍ଥାପନା କଲା।
ହୁଁ ହୁଁ କମଣ୍ଡଳ ରଖିଲେ। ମୁଠାଏ ମାଟି ହାତରେ ଆଣିଥିଲେ। ହୁଁ ସ୍ଥାପନା କଲେ।
ହେଲା ଗୁରୁ ବୀରସିଂହଙ୍କ ନାଁରେ ସ୍ଥାପନା ହେଲା।
ସେଥିପାଇଁ ତା ନାଁଟା ହେଇଛି ବୀରସିଂହ ପୀଠ।
ଏଠି ଏଥିପାଇଁ ନାଁ ହେଇଛି ବୀରସିଂହ ପୀଠ। ଆକୁ ବଡ଼ ଚଉରା ବୋଲି କହୁ। ସେଇ ଯେଉଁ ମୁଠାଏ ବଡ଼ ଚଉରା ବୋଲି ହେଇଛି, ଏଇଭଳି ଏକ 40 ଫୁଟ 40 ଫୁଟରେ ଉର୍ଦ୍ଧ୍ୱ, 40-50 ଫୁଟର ଇଏ ବଳୟ ବିଶିଷ୍ଟ ଗାଦି।
ଏ ବଡ଼ ଚଉରା ବୋଲି ଏଇଟା କାହିଁ କହନ୍ତି? ହୁଁ ହଁ। ହୁଁ
ଏଇଟା ମାନେ ପ୍ରଥମେ ଯେତେ ସ୍ଥାପନା କଲା ମାଟି ମୁଠାଏ, ଆସ୍ତେ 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 ସେଇ ଗାଦିଙ୍କର ସେ ଗୁରୁ କହିଥିଲେ ବୀରସିଂହ, ଏ ଗାଦି ସେଠି ବେଣାହାର ବାଲିକୁଦା ଭିତରେ ଗୋଟେ ପ୍ରଖ୍ୟାତ ମାହାତ୍ମ୍ୟ ପୀଠ ହେବ ଏବଂ ଏଇ ପୀଠର ଆସ୍ତେ ଆସ୍ତେ ବୃଦ୍ଧି ହେବ।
ହୁଁ ହୁଁ ଆଚ୍ଛା ଆଚ୍ଛା। ହୁଁ
ଏ ବୃଦ୍ଧି ହୋଇକରି ତାପରେ ସେ ତାର ତାଙ୍କର ଇଏ ବଳରେ, ଧ୍ୟାନ ବଳରେ ସେ ତାଙ୍କର ସେଇ ପୀଠ ମାଟି ମୁଠାକ ରହି ରହିକିରି ଆସ୍ତେ ଆସ୍ତେ ବଢ଼ି ବଢ଼ିକିରି ବର୍ଷ ବର୍ଷ ବଢ଼ିଛି।
ଏଇଟା କ'ଣ ବର୍ଷକୁ ବର୍ଷ ବଢ଼େ?
ମୋ ଯାବତ ମୋତେ 67 ବର୍ଷ ବୟସ ହେଲାଣି, ମୋ ଦେଖିବାରେ ଏଇ ଯେଉଁ ଆପଣଙ୍କ ଏଇ ଯେଉଁ ଧୁନିକୁଣ୍ଡ 3 ଥର ଉଠିଲାଣି, 3 ଟାଇମ୍ ସେ ଧୁନିକୁଣ୍ଡ ତିନି ଥର ଇଆଡ଼କୁ ଘୁଞ୍ଚିଲାଣି, ଏଇ ପାହାଚ ବଢ଼ି ବଢ଼ି ଚାଲିଛି ମୋ ଦେଖିବା ଭିତରେ।
ଆଚ୍ଛା। ଆପଣ ଯେତେବେଳେ ଦେଖିଥିଲେ ସେଟା କୋଉଠି ଥିଲା? ଆଚ୍ଛା ଆଚ୍ଛା। ତିନି ଥର ଧୂଳିକଣ୍ଡ ଆଗକୁ ଆଗକୁ ଘୁଞ୍ଚି ଘୁଞ୍ଚି ଚାଲିଛି। ଆଚ୍ଛା। ହୁଁ
ତା ପୂର୍ବରୁ ତ ଆଉ କେତେ କ'ଣ ଆମେ ଅନ୍ତତଃ ବାବୁ ଫିତା ପକେଇ ମାପୁନୁ, କିନ୍ତୁ ଆପେକ୍ଷିକ ଭାବରେ ଆନୁମାନିକ ଭାବରେ ଆମେ ଦେଖୁଛୁ ଚତୁଃପାର୍ଶ୍ୱ କେତେ ବଢ଼ୁଛି, କିନ୍ତୁ ଆମେ ତାକୁ ମାପୁନୁ, କିନ୍ତୁ ବଢ଼ୁଛି ନିଶ୍ଚିନ୍ତ, ଏହା ସତ୍ୟ।
ନାଇଁ, ଅନୁମାନିକ ଭାବରେ। ହୁଁ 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 ଆଚ୍ଛା ଆଚ୍ଛା।
ମାଳିକା ବର୍ଣ୍ଣିତ ଅଛି, ଆମର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲେଖିଛନ୍ତି ଯେଉଁ ମାଳିକାରେ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲେଖିଛନ୍ତି ଯେ ଇଏ ହେଉଛି ଗୋଟେ ଗାଦିର ମାହାତ୍ମ୍ୟ ପୀଠ ଏବଂ ଏ ପୀଠରେ ଗୋଟେ ମାହାତ୍ମ୍ୟ ଅଛି ଯେ ଭବିଷ୍ୟତରେ ଏ ପୀଠରେ ଗୋଟେ ବିରାଟ ଖେଳାଲୀଳା ହେବ।
ହୁଁ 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 ମାଳିକାରେ କ'ଣ ଲେଖା ହେଇଛି? ହୁଁ
ପ୍ରଭୁ ଜଗନ୍ନାଥଙ୍କର ଆଙ୍କ ଉପରେ ମହିମା ଅଛି।
ହୁଁ ହୁଁ
ଏମାନେ ଅଷ୍ଟାଙ୍ଗ ଯୋଗ ସାଧନା କରିଥିଲେ, ଯେମିତି ପଞ୍ଚସଖା ଆମର ଜଗନ୍ନାଥ ସବୁ, ଜଗନ୍ନାଥ, ବଳଭଦ୍ର, ଅନନ୍ତ, ଅଚ୍ୟୁତ ସବୁ କରିଥିଲେ।
ହୁଁ ହୁଁ
ଇଏ ସେମିତି ଶାକ୍ୟ ସିଂହ, ଦିବ୍ୟ ସିଂହ, ଦ୍ୱାରକା ସିଂହ, ଅମର ସିଂହ, ବୀର ସିଂହ, ଏ 5 ଜଣ ସେ ତାଙ୍କର ସମସାମୟିକ ଲୋକ ଏବଂ ଏହା ଗୋଟେ ନିଶ୍ଚିତ ଭାବରେ ମାହାତ୍ମ୍ୟ ପୀଠରେ ପରିଣତ ହେବ।
ହୁଁ ଆଚ୍ଛା। ହୁଁ କ'ଣ ହବ, କ'ଣ ଆଗକୁ କ'ଣ ଘଟିବ?
ଏବଂ ଏଠି ଗୋଟେ ଆଗକୁ ଘଟିବ। ମାଳିକାରେ ଲେଖା ଅଛି ଯେ ଆଉ ଗୋଟେ ପାଖରେ ଆମର ଅଛି ଗୋଟେ କନକଗିରି ଗୁହା ଗୋଟେ ଏଠି ପାଖରେ ଅଛି।
ଆଚ୍ଛା, ଏଇଠି ପାଖରେ ଅଛି। ମୁଁ ତ ଯାଇନି କେବେ, କିନ୍ତୁ ଶୁଣିଛି ମୁଁ।
ହଁ, କନକଗିରି ଗୁହା ଗୋଟେ ଅଛି।
ହୁଁ
ସେଇଟା ଆମେ ଗୋଟେ ଜାଣିଛୁ ଯେ କିମ୍ବଦନ୍ତୀ ଆମେ କହେ ଯେ ଆମର ପୂର୍ବପୁରୁଷମାନେ କହନ୍ତି ଯେ ସେଇଠି ଗୋଟେ ବି ଢିଅ ବଢ଼ୁଛି, ଢିଅଟେ ଖାଲି ପାହାଡ଼ଟେ, ତା ଉପରେ କନକେଶ୍ୱର ମହାଦେବ ଅଛନ୍ତି।
ହୁଁ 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 ଆଚ୍ଛା, ସେଠି ଢିଅଟା ବଢ଼ୁଛି। ଆଚ୍ଛା। ହୁଁ
ଏଇ ଦୁଇଟା ଯାକ ଜାଗା ସମ୍ମିଶ୍ରଣ ହେବ, ବଢ଼ି ବଢ଼ିକିରି ଏଇଟା ସେଟା ମିଶିଯିବ।
ଆଚ୍ଛା, ଏଇଟା ସେଟା ମିଶିଯିବ। ଆଚ୍ଛା।
ହଁ, ସେ କେବେ ମିଶିବ ତ ଆମ ଅମଳରେ ଆପଣଙ୍କ ଅମଳରେ ନ ହୋଇପାରେ, କେବେ ମିଶିବ, କେବେ ମିଶିବ।
ହଁ, କେବେ କେମିତି ମିଶିବ?
ଆଉ ସେଇ ଯେଉଁ ମିଶିବାଟା ହେବ, ସେଇଦିନ ଗୋଟେ କ'ଣ ସୃଷ୍ଟି ହେବ, ଗୋଟେ ଅଲୌକିକ କଥା ସୃଷ୍ଟି ହେବ ଯାହା ମଣିଷ କେବେ କଳ୍ପନା କରିନଥିବେ।
ମାଳିକା ଲେଖା ହେଇଛି ଏଟା। ଆଚ୍ଛା।
ତେଣୁ ଏଇ ଯେଉଁ ମାଳିକା ବର୍ଣ୍ଣିତ ସୂର୍ଯ୍ୟନାରାୟଣ ଦାସ ଆମର ଲେଖିଛନ୍ତି ଓଡ଼ିଆ ସାହିତ୍ୟର ଇତିହାସରେ, ଆମେ ପଢ଼ୁଥିଲୁ ବିଏ ପଢ଼ିଲା ବେଳେ ଯେ ସୂର୍ଯ୍ୟନାରାୟଣ ଦାସ ପୃଷ୍ଠା 40ରେ ଲେଖିଛନ୍ତି ଏଇ ବୀରସିଂହ ମଙ୍ଗରାଜପୁର ଯେ ବାଲିକୁଦା ଥାନା, ବାଲିକୁଦାର ବେଣାହାର, ଏଇଟା ବେଣାହାର ବାଲିକୁଦା ଥିଲା, ଆଗରୁ ବେଣାହାର ଥିଲା, ଏବେ ଥାନା ହେଇଯାଇଛି।
ହୁଁ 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 ବେଣାହାର ବାଲିକୁଦା।
ଏଇଟା ବାଲିକୁଦାର ବେଣାହାରର ମଙ୍ଗରାଜପୁର ଗାଦି। ଇଏ ଗାଦି ପୀଠରେ ଏଠି ମାଟି ଆପଣମାନେ ଦେଖନ୍ତୁ, ଆପଣମାନେ ଏ ଚାରିପାଖର ମାଟି ଏତିକି ପ୍ରଥମେ ଯେତେବେଳେ ସ୍ଥାପନା କରାଗଲା ଏତିକି ମାଟି କେହି ପକେଇକିରି ଏଡ଼େ ବଡ଼ ଚଉରା କରିପାରିବ ନାହିଁ।
ଆଚ୍ଛା ଆଚ୍ଛା।
ତେଣୁ ଯେତେବେଳେ ମୁଠେ ମାଟି ବଢ଼ି ହଁ ନାଇଁ, ଯିଏ ଖଣ୍ଡିଆ ବୋହି ଯାଏ ସେଇଆକୁ କରାହୁଏ।
ଆଚ୍ଛା, ଏତିକି ମାଟି ଯୋଉ କେହି ପକେଇ ନାହାନ୍ତି? ଆଚ୍ଛା, ପ୍ୟାଚ୍ ପକା ହୁଏ।
ପ୍ୟାଚ୍ ପକା ହୁଏ, ଆଉ ଅଲଗା ମାଟି ଆସିକି ବଢ଼େଇ ବଢ଼େଇକିରି ତାକୁ ନିଜେ କରନ୍ତି ନାହିଁ ନା।
ଆଚ୍ଛା, ସେମିତି କେବେ ହେଇନି? ବର୍ଷାରେ ଧୋଇ ହେଇଯାଏ ନା ମାଟି?
ହଁ, ଧୋଇ ଯାଏ, ଯାହା ଧୋଇ ଯାଏ ସେଇଆକୁ ସଜାଡ଼ି ଦିଅନ୍ତି।
ଆଚ୍ଛା, ସେଇଟା ବାଗେଇ ଦିଅନ୍ତି।
କିନ୍ତୁ ତାହା ଅଲୌକିକ ଭାବରେ ଆମ ଆଜ୍ଞା
ଏଇ ଯୋଉ ପାହାଚ, ଏଇ ଯୋଉ ପାହାଚ, ଆପଣ ତ ବର୍ତ୍ତମାନ 67 ବର୍ଷ ବୟସ ହେଲାଣି, ଏ ପାହାଚ ଆପଣ ଯଦି ପିଲାବେଳେ କୋଉଠି ଥିଲା ପାହାଚ?
ହଁ, ମୁଁ ପିଲାବେଳେ ଦେଖିଥିଲି ତିନିଟା ପାହାଚ ତଳେ ଥିଲା ସେଠି, ଏଇ କୁଣ୍ଡଟା ହେଇ ସେ ତିନିଟା ପାହାଚ ପାଖରେ ଥିଲା, 1 2 3, ହଁ ସେଠି ଥିଲା।
ତିନିଟା ପାହାଚ, ଏଇଟା 1 2 3 ସେଠି ଥିଲା।
ହଁ, ବଢ଼ି ବଢ଼ି ଆସି ପହଞ୍ଚିବାରି ଏଠି ବର୍ତ୍ତମାନ।
ବର୍ତ୍ତମାନ ଏଇଟା ବଢ଼ି ବଢ଼ି ଆସି ଏଠି ପହଞ୍ଚିଲାଣି। ଆଉ ସେ ସମୟରେ ଆପଣଙ୍କର ଧୁନିକୁଣ୍ଡ କୋଉଠି ଥିଲା?
ଏଇ ସମୟରେ ଧୋନି କୁଣ୍ଡର ଚାରି ପାଖରେ କୀର୍ତ୍ତନିଆ ମାନେ ବୁଲୁଥିଲେ, କୀର୍ତ୍ତନିଆ ମାନେ ଖୋଳ କୀର୍ତ୍ତନ କରି ବୁଲୁଥିଲେ।
ହଁ,
ଯେତେବେଳେ ଯଜ୍ଞ ଲୋକ କରେ, କୀର୍ତ୍ତନୀୟ ମାନେ ଏଠି ଖୋଳ କୀର୍ତ୍ତନ ବୁଲୁଥିଲେ, ଏଠି ଥିଲା ଜାଗା ସ୍ପେସ୍ ଥିଲା।
ଆଚ୍ଛା, ଆଚ୍ଛା,
ବର୍ତ୍ତମାନ ତଥାପି ବି ବର୍ତ୍ତମାନ ଏଠି ବୁଲି ପାରିଲା ଭଳି ଅବସ୍ଥାରେ ନାହିଁ।
ହୁଁ ହୁଁ,
ତେଣୁ ଏ ବୋଧେ ମୋ ଦେଖାନ୍ତରେ ଆହୁରି ଥରେ ଏ କୁଣ୍ଡ ବୋଧେ ଉଠିବ, ଯାହା ଆମେ ଅନୁମାନ କରୁଛୁ।
ଆଚ୍ଛା, ହୁଁ।
ତେଣୁ ଗାଦିଙ୍କର ପୀଠର ମାହାତ୍ମ୍ୟ ଉଠିବ, ପୁଣି ଆମ ସମସ୍ତେ ଗ୍ରାମବାସୀ ବ୍ରାହ୍ମଣ ଲୋକ ସମସ୍ତେ ମିଶିକିରି ସେ କୁଣ୍ଡକୁ ଆଉ ଟିକେ ନ ଗୁଣ୍ଡେଇଲେ ଏଠି ଆଉ ଜାଗା ହେଇପାରୁନି ନା, ବୁଲି ହେବନି, ତେଣୁ କରିବାଟା ସମ୍ଭବପର ହେବନି।
ପୁଣି କୁଣ୍ଡ କେବେ ଉଠିବ? ହୁଁ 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 ହୁଁ, ଆଚ୍ଛା ଆଚ୍ଛା,
ତେଣୁ ଇଏ ଯେଉଁ ବଢ଼ିବା ଗାଦି ବଡ଼ ଚଉରା ବୋଲି ଆମ ବେଣାହାର ଭିତରେ ବଡ଼ ଚଉରା ଏତିକି ଏଡ଼ିକି ବଡ଼ ଚଉରା ଆମ ବେଣାହାର କାହିଁକି, ଜଗତସିଂହପୁର ଜିଲ୍ଲା କାହିଁକି, ଓଡ଼ିଶାରେ ବି କେଉଁଠି ଏମିତି ଚଉରା ବି ନାହିଁ।
ହୁଁ। ନା, ମୁଁ ତ ଦେଖିନି, ମୁଁ ତ ପ୍ରଥମ ଥର ପାଇଁ ଦେଖିଲି ଏତେ ବଡ଼ ଚଉରା।
ଆପଣ ତ
ମୁଁ ତ ଭାବୁଥିଲି ଯେତେବେଳେ ଆସିଲି, ମୁଁ କହିଲି ଗୋଟେ ଚଉରା ଯେମିତି ଘରେ ଆମର ଗୋଟେ ଚଉରା ଥାଏ ସେଇଭଳି ଗୋଟେ ଚଉରା ଥିବ, ଆଉ ସେଟା କାଳେ ଟିକେ ବଡ଼ ହେଇଯାଇଥିବ, କିନ୍ତୁ ଏଇଟା ତ ହଁ।
ଆଜ୍ଞା ଆଜ୍ଞା ନାଇଁ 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 ଟିକେ ନାଇଁ ଏତିକି, ହଁ ଏତିକି ତାକୁ ଏବେ ଗୋଟେ ଇଏ ପିଲାମାନେ ସବୁ କ'ଣ ଇଟା ଚାରିପାଖେ ବେଶୀ ବୋହି ଯାଉଛି ମାଟି ବୋଲି ୟାକୁ ସୁରକ୍ଷିତ କରିବା ପାଇଁ ଏଇଟା କରିଛନ୍ତି, ନହେଲେ ଏଇଟାକୁ ବଢ଼ିବା ହିସାବରେ କରିନାହାନ୍ତି।
ହୁଁ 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 ହୁଁ, ଆଚ୍ଛା, ହୁଁ
କିନ୍ତୁ ସିଏ ତାଙ୍କର କ'ଣ ବଢ଼ୁଛି କ'ଣ ହେଉଛି ସେ କଥା ସେ ଗୁରୁ ବୀରସିଂହ ଜାଣନ୍ତି, ଯିଏ ଲୋକ କରିଥିଲେ ଆମର ସାତ ପୁରୁଷ ପୂର୍ବରେ ଲକ୍ଷ୍ମୀଧର ତିଆରି ବୋଲି ସେ ଜାଣିଛନ୍ତି।
ହୁଁ ହୁଁ, ଆଚ୍ଛା,
କିନ୍ତୁ ଏ ପୀଠର ଏମିତି ଅଲୌକିକ ମାହାତ୍ମ୍ୟ ଅଛି ଯାହାକୁ ଆପଣ ଯାହା ବଡ଼ ଚଉରା ବୋଲି ପଚାରିଦେଲେ ବାଲିକୁଦା ଥାନାର ଯେକୌଣସି ଅଞ୍ଚଳରେ ମଙ୍ଗରାଜପୁର ହିଁ ବୁଝେଇବ।
ହୁଁ ହୁଁ, ଆଚ୍ଛା ଆଚ୍ଛା, ହୁଁ,
ହଁ, ତେଣୁ ଇଏ ଆପେକ୍ଷିକ ଭାବରେ 450ରୁ 500 ବର୍ଷ ବିଫୋର, ମାନେ ପୂର୍ବର ଘଟଣା ଇଏ।
ଆଚ୍ଛା ଆଚ୍ଛା। ତ ଯାହା ବର୍ତ୍ତମାନ ନନା କହିଗଲେ, ଏ ପୀଠର ଅନେକ କିଛି ମାହାତ୍ମ୍ୟ ଅଛି। ପାଖାପାଖି 400ରୁ 500 ବର୍ଷ ପୁରାତନ ଏଇ ଚଉରା ବଢ଼ି ବଢ଼ି ଚାଲିଛି। ଆଉ କହୁଛନ୍ତି ଏ ଧୁନିକୁଣ୍ଡ କୁଆଡ଼େ ଆହୁରି ବଢ଼ିବ, ଆହୁରି ଆଗେଇବ, କାହିଁକି ନା ଯେତେବେଳେ ଚଉରା ବଢ଼ୁଛି ଧୁନିକୁଣ୍ଡ ବି ଆମେ ଆଗେଇବା ପାଇଁ ବାଧ୍ୟ ହେଉଛେ।
ବାଧ୍ୟ।
ଆଚ୍ଛା, ଆଉ କ'ଣ କ'ଣ ଅଲୌକିକ ଘଟଣା ରହିଛି ଏ ଘଟଣା?
ଆଉ ଠାକୁରଙ୍କର ଚୈତ୍ର ପୂର୍ଣ୍ଣମୀ ଆମର ହୁଏ ଯଜ୍ଞ ପ୍ରତିବର୍ଷ ବାର୍ଷିକ ଚୈତ୍ର ପୂର୍ଣ୍ଣମୀ, ସେଟା ସମସ୍ତର ଶେଷ ଦିନ।
ହୁଁ, ଆଚ୍ଛା, ହୁଁ
ଏଇଟା ସମସ୍ତ ମାନେ ସେଇଦିନ ଠାକୁର ସ୍ଥାପନା ହେଇଥିଲେ ବୋଲି ତାକୁ ସ୍ମରଣ ରଖିବା ପାଇଁ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣମୀରେ ବିରାଟ ଯଜ୍ଞ ଗୋଟେ ହୁଏ।
ହୁଁ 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 ହୁଁ। ଭକ୍ତମାନଙ୍କର ଗହଳି କେବେ ହୁଏ?
ଭକ୍ତମାନଙ୍କର ଗହଳି ପ୍ରତିବର୍ଷ ହେଉଛି। ଏବେ ଅବଶ୍ୟ କରୋନାରେ ତ କାର୍ଯ୍ୟକ୍ରମ ଯଜ୍ଞ ହୁଏ, ନାମ ସଂକୀର୍ତ୍ତନ ହୁଏ ଚୈତ୍ର ପୂର୍ଣ୍ଣିମା ଦିନ।
ପ୍ରତିବର୍ଷ ହୁଏ। କ'ଣ କାର୍ଯ୍ୟକ୍ରମ କ'ଣ ସବୁ ହୁଏ ଏଠି? ଯଜ୍ଞ ହୁଏ। କେବେ ହୁଏ? କେବେ ହୁଏ? ଚୈତ୍ର ପୂର୍ଣ୍ଣିମା ଦିନ ହୁଏ।
ଆଜ୍ଞା, ସେ ଚୈତ୍ର ପୂର୍ଣ୍ଣିମାଟା ଯେଉଁ ଦିନ ପଡ଼ିବ ସେଟା।
ହୁଁ
ତେଣୁ ସେଇ ଗୋଟେ ଗୀତ ଲେଖା ହେଇଥିଲା, ସମସ୍ତର ଶେଷ ଦିନ ଚୈତ୍ର ପୂର୍ଣ୍ଣମୀ ହୁଏ ସେ ଦିବସ ତବ ପାଶେ ଯଜ୍ଞ ଧ୍ୱନି ନାମ ଶୁଣି ହେ ବିଷ ସୁଧା ହୁଏ ତତ କ୍ଷଣି ହେ।
ହୁଁ